ରାମ। ଆଜି ମୋ ବାବା ବୋଉଙ୍କ ଆନିଭର୍ସରୀ, ତାଙ୍କୁ ଆଶୀର୍ବାଦ ଦିଅ ବାବା, ସେ ଯେମିତି ବହୁତ ଆଗକୁ ଯାଆନ୍ତୁ। ବହୁତ କିଛି ତ କରିସାରିଲେଣି। ଏବେ ଆମେ ସାଙ୍ଗମାନେ, ଏବେ ଆଜି ବାପା ବୋଉଙ୍କର ଆଜି ଆନିଭର୍ସରୀ, ତ ସମସ୍ତେ ଭରପୁରା କମେଣ୍ଟ ଦେବେ। ଚାଲନ୍ତୁ ଶୁଣିବା ତାଙ୍କର କିଛି ଷ୍ଟୋରି। ହଉ ବୋଉ, କହ ତମର କିଛି ଷ୍ଟୋରି, ତମର ଲଭ୍ ଷ୍ଟୋରି ନା ଆରେଞ୍ଜ ମ୍ୟାରେଜ, ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ, ଟିକେ କହ।
ଆମର ଲଭ୍ ମ୍ୟାରେଜ, ଆରେଞ୍ଜ ମ୍ୟାରେଜ।
କେମିତି ହେଲା?
ପ୍ରଥମେ ଲଭ୍, ତାପରେ ଆରେଞ୍ଜ ହେଲା।
ଆଉ କେମିତି ହେଲା ଷ୍ଟୋରିଟା ଟିକେ କହ।
ଏମିତିଆ ତ ଆଉ ଦେଖା ଚାହାଁରେ ମାନେ ମନ ପସନ୍ଦରେ ବିବାହର, କିନ୍ତୁ ତଥାପି ସମସ୍ତଙ୍କର ସହମତି ପ୍ରଦାନ କରାଯାଇଛି, ସମସ୍ତଙ୍କ ଆଶୀର୍ବାଦ ନିଆଯାଇଛି।
ଲଭ୍ ମ୍ୟାରେଜଟା କୋଉଠି ହେଲା, କଲେଜରୁ ନା ସ୍କୁଲରୁ?
ହେଲା ନା, ସ୍କୁଲରେ ଚାକିରି କରୁଥିଲି, ସରକନ୍ତରା ମାଇନର ସ୍କୁଲରେ 7-8 ବର୍ଷ ଧରିକିରି ଚାକିରି କଲି।
ହଁ,
ଦେଖିଲା ବେଳକୁ ସେଇଠି ପୋଷ୍ଟ ରେଗୁଲାର ହେଲାନି, ପଇସା ପତ୍ର ମିଳିଲାନି। ବହୁତ ଦୁଃଖ କଷ୍ଟରେ କେନାଲ ବନ୍ଧ ଅତିକ୍ରମ କରି ପାଦରେ ଚାଲି ଚାଲି ଯାଇକି ସରକନ୍ତରାରେ, ସାଆନ୍ତରାପୁରରୁ ସରକନ୍ତରା କେନାଲ ବନ୍ଧଟା ଚାଲି ଚାଲିକି ଯାଏ। ସେ ଚାଲି ଚାଲି ଯିବା ସମୟରେ ଯୋଉ କଷ୍ଟ, ସେ ସମୟରେ ଯିଏ ତମକୁ ଟିକିଏ ସାହାରା ଦବ, ତମେ ନିଶ୍ଚୟ ତାକୁ ମନେ ରଖିବ ସବୁଦିନ। ଇଏ ଆମ ମହାଶୟ କଣ କରୁଥିଲେ, କାକଟପୁର କଲେଜରେ ଲେକ୍ଚରସିପ୍ କରୁଥିଲେ। ସେତେବେଳେ ସେ ଭୁବନେଶ୍ୱରରେ ସାଆନ୍ତରାପୁର ଛକ ଅଳ୍ପ ବାଟରେ ଘର ଭଡ଼ା ନେଇ ଟ୍ୟୁସନ ମଧ୍ୟ ଆରମ୍ଭ କଲେ। ସେଇ ଟ୍ୟୁସନରୁ ସେ ଯେତେବେଳେ ଦେଖିଲେ ଝିଅଟି ଏତେ କଷ୍ଟରେ ଯିବା ଆସିବା କରୁଛି, ସରକନ୍ତରା ମାଇନର ସ୍କୁଲକୁ ଚାଲି ଚାଲି ଯାଉଛି, ଚାଲି ଚାଲି ଆସୁଛି, କଣ ଖାଇଥିବ କଣ ନାହିଁ, ସେ ସେତେବେଳେ ବି ଚିନ୍ତା କରିଥିଲେ ମୋ ଖାଇବା ପିଇବା କଥା। ତେଣୁ ପରଟା, ଚିନି ପରଟା ଟିକେ କରିକି ଟିଫିନରେ ଧରିକି ସାଇକେଲରେ ନେଇକି କେନାଲ ବନ୍ଧରେ ବାର ବାର କହିଛନ୍ତି, ସାଇକେଲରେ ବସ୍, ମୁଁ ନେଇ ତତେ ସ୍କୁଲରେ ଛାଡ଼ିଦେବି। ହେଲେ ମଧ୍ୟ ମୁଁ ଚାଲିବା ମୋର ହାବିଚୁଡ ରଖିଲି ନା, ସବୁଦିନ ଚାଲିବାକୁ ପଡ଼ିବ, ଦିନେ କାହିଁ କାହାର ସାହାରା ନେବି, ସାଇକେଲରେ ବସି ପଡ଼ିବି। ତେଣୁ ମୁଁ ମୋର ଚାଲି ଚାଲି ପହଞ୍ଚିଯାଏ। ହେଲେ ମଧ୍ୟ ସ୍କୁଲଠି ଯାଇ ସେ ଟିଫିନ ବି ଦେଇ ଦେଇକି ଆସନ୍ତି ଖାଇବା ଜିନିଷ। ଏଇ ହେଲା ମୋର ମାନେ ଯିଏ ପେଟ ଚିହ୍ନିଲା ଆଉ ମନର ବେଦନାକୁ ବୁଝିଲା, ସିଏ ହଉଛି ପ୍ରକୃତରେ ଜୀବନ ସାଥୀ। ସେଥିପାଇଁକା ମୁଁ ବେଶୀରେ ପସନ୍ଦ କରିଥିଲି ଯେ ହଁ, ବେଶୀରେ ପସନ୍ଦ କରିଥିଲି।
ବାପାଙ୍କୁ।
ମୋ ମନ ଚିହ୍ନିଲେ, ପେଟ ଚିହ୍ନିଲେ ଏବଂ ମୋ କଷ୍ଟଟା କଣ ବୁଝିପାରିଲେ। ତାପରେ ବାହାଘର ମଧ୍ୟ ବାପା ମାଙ୍କର ସହମତରେ ହେଲା। ବନ୍ଧୁ ବିରାଦର, ଭାଇ ଭାଉଜ ସମସ୍ତେ ମିଶିକି ଖୁସି ବାସିରେ ବାହାଘର କରି ଚାଲି।
କେବେ ହେଇଥିଲା ବାହାଘର?
ନଭେମ୍ବର ମାସ ତାରିଖ 1992 ମସିହା।
26, 1992 ନଭେମ୍ବର 26, ମାନେ ଆଜି ହେଇଥିଲା।
ଉଣେଇଶ, ହଁ, ଆଜି ଦିନ।
ତାର ଭୋଜିଟା କେମିତି, ବରଯାତ୍ରୀ ବାପା ନେଇକି ଯାଇଥିଲେ?
ହଁ, ବାବା ବରଯାତ୍ରୀ ନେଇଥିଲେ।
ମତେ କାଇଁ ଡାକିଲୁନି ଭୋଜିକୁ?
ବାହାଘର ଯେମିତି ହେଲା, ତମେ ସବୁ ଏବେ ଖୁସିର ସଂସାର ହେଲା, ଏବେ ଖୁସିର ସଂସାର।
କଣ ବିରିୟାନୀ ହେଇଥିଲା?
ଏ ଖୁସି ଭିତରେ ତମେମାନେ ଅଛ। ସେତେବେଳେ ଏତେ ବିରିୟାନୀ ନଥିଲା, ମାଛ ମାଂସ କ୍ଷୀରି ପୁରୀ ତରକାରୀ ଘାଣ୍ଟ ତରକାରୀ ହେଲା। ସେତେବେଳେ ସବୁ ମାଛ ମୁଣ୍ଡ ପଡିକି ଘାଣ୍ଟ ତରକାରୀ। ଆଉ ଏଇନା ତ ସବୁ କେତେ କଣ ନାଁ ବାହାରିଲାଣି, ଆମେ ତା ନାଁ ବି କହିପାରିବୁନି। ହେଲେ ମଧ୍ୟ ଆମ ପିଲାମାନଙ୍କ ଖୁସିରେ ପାଦ ମେଳେଇ ଚାଲୁ।
ଟିକେ ରହିଯା, ଟିକେ ରହିଯା, ମାମୁନା କାହିଁ।
ସେମିତି ବସିଲେ ଭଲ ହବ, କଣ ହବ?
ତାପରେ କହ। ତାପରେ ବାପା, ତମେ ବୋଉକୁ କାଇଁ ପସନ୍ଦ କଲ କୁହ? ବୋଉକୁ କାଇଁ ପସନ୍ଦ କଲ?
ମୁଁ ଟିଚରକୁ ବେଶୀ ପସନ୍ଦ କରେ।
ଆଚ୍ଛା, ବୋଉ ଟିଚର ଥିଲା ବୋଲି ସେଥିପାଇଁ ପସନ୍ଦ କଲ। ତମେ ଲଭ୍ ମ୍ୟାରେଜ ତାହେଲେ ନା କଣ?
ନା, ଟିଚର କ୍ୱାଲିଟି ମୋତେ ଭଲ ଲାଗେ। ସେ ପିଲାମାନଙ୍କୁ ଭଲ ମଣିଷ କରିପାରିବ ଟିଚର।
ଆଚ୍ଛା,
ମୁଁ ବେଶୀ ଟିଚର ପସନ୍ଦ କରେ।
ତମେ ବୋଉକୁ I love you କହିଥିଲ?
ନା,
କହିନଥିଲ? ବୋଉ କିନ୍ତୁ ପସନ୍ଦ ହେଇଗଲା ନା କଣ?
ହଁ,
ମୁଁ କ୍ୱାଲିଟି ପସନ୍ଦ କରେ।
ତାପରେ ତୁ ବୋଉ ବାପା ଅଜାଙ୍କୁ କହିଲୁ?
ନାଇଁ, ସେ ନିଜେ ନିଜେ ଯାଇକି ପ୍ରସ୍ତାବ ଦେଇଥିଲେ ଆମ ଘରେ। ତାଙ୍କ ଦାଦାଙ୍କୁ ତାଙ୍କ ବାପାଙ୍କୁ ପଠେଇଥିଲେ।
ଆଚ୍ଛା,
ସିଏ ବି ଶିକ୍ଷକତା କରନ୍ତି, ତେଣୁ ସେମାନେ ମଧ୍ୟ ବୁଝନ୍ତି, ଶିକ୍ଷକକୁ ସମ୍ମାନ ଦିଅନ୍ତି। ତାଙ୍କ ବାପା ଶିକ୍ଷକ, ତାଙ୍କ ଦାଦା ଶିକ୍ଷକ, ସେମାନେ ଶିକ୍ଷିତ ପରିବାର। ତେଣୁ ସେ ଶିକ୍ଷାକୁ ମୂଲ୍ୟ ଦେଲେ ଏବଂ କଳା ଗୋରା ଏସବୁ ବାଛିଲେନି, ଗୁଣକୁ ମାନେ ଠିକ ସମ୍ମାନ ଦବା ଶିଖିଲେ। ସେ କହିଥିଲେ ସେତେବେଳେ ମଧ୍ୟ, ସୁନା ଚିହ୍ନେ ବଣିଆ, ଗୁଣ ଚିହ୍ନେ ଗୁଣିଆ। ତେଣୁ ମୋ ପାର୍ଟିସିପେଟ ଯିଏ ହବ, ମୋ ଲାଇଫ ପାର୍ଟନର ଯିଏ ହବ, ସିଏ ମୋ ମନ ମତ ସାଙ୍ଗେ ଏକ ଥିବ। ସେଥିପାଇଁ ଆମେ ମନ ମତ ଏକ ଥିବାରୁ ଆଜି ଶିକ୍ଷା ଅନୁଷ୍ଠାନଟିଏ ମଧ୍ୟ କରିଛୁ, ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚିଛୁ।
ସେଥିପାଇଁ ବାବା ତତେ ବାହାରକୁ ଆଉ ଛାଡିଲେନି, ନିଜେ ଗୋଟେ ସ୍କୁଲ କରେଇଦେଲେ। ବାବା ଦେଖିଲେ ବୋଉକୁ ଆଉ ସେଫ୍ଟିରେ ବାହାରକୁ ଛାଡିବା ଠିକ ନାହିଁ, ମୁଁ ଗୋଟେ ଘରେ କରିଦେବି ସ୍କୁଲ।
ବାବା
ତାପରେ ସ୍କୁଲ କଲା। ଯା ହଉ।
ସ୍କୁଲଟିଏ କଲେ, ନିଜେ ଶିକ୍ଷାନୁଷ୍ଠାନ କଲେ, ମନ୍ଦିର କଲେ, କେତେବେଳେ ଲେପର୍ସି ସେବା ଦେଲେ, କେତେବେଳେ ଗଛପତ୍ର ବାଣ୍ଟିଲେ, କେତେବେଳେ ରୋଗୀ ଫୋଗୀ ସେବା କଲେ। ଏବେ ଝୁମ୍ପ ଲଗେଇଛନ୍ତି, ବୃଦ୍ଧାଶ୍ରମ ଟିକେ କରିଦେବି, ବୁଢ଼ା ବୁଢ଼ୀଙ୍କୁ ସେବା ଦେବି। ତାଙ୍କର ମନୋବୃତ୍ତି ଯାହା, ମୋ ମନୋବୃତ୍ତି ସେଇଆ। ତେଣୁ ତାଙ୍କ ମନ ମୋ ମନ ଏକ ଥିବାରୁ ଆମର ମତ ଭିନ୍ନ ହେଉନାହିଁ ଏବଂ ଆମେ ମଧ୍ୟ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରୁଛୁ। ତାପରେ ମୋର ତିନୋଟି ଝିଅ ହେଲେ। ତିନୋଟି ଝିଅ ଯାକ ମୁଁ ଜାଣେ ଯେ ଲକ୍ଷ୍ମୀ, ସରସ୍ୱତୀ, ପାର୍ବତୀ, ତିନିଟା ଶକ୍ତି ଭଗବାନ ମିଳେଇ ଦେଲେ।
ପୁଣି ତାପରେ ମୋ ଜୀବନରେ କେତେ ଘାତ ପ୍ରତିଘାତ ଅତିକ୍ରମ କଲା ପରେ ମଧ୍ୟ ବିରାଟ ଆକ୍ସିଡେଣ୍ଟ ଗୋଟେ ହେଲା। ମୋର ବଡ଼ ଭଉଣୀଙ୍କ ଝିଅର ନୃସିଂହନାଥ ଠାକୁରଙ୍କ ପାଖରେ ନିର୍ବନ୍ଧ ରହୁଥିଲା, ଯାଉଥିଲୁ, ଗୋଟେ ବଡ଼ ଆକ୍ସିଡେଣ୍ଟ ହେଲା। ସେତେବେଳେ ଅଚାନକ ବରଦାନ ମାନେ ପୁରୀରେ ଟ୍ରିଟମେଣ୍ଟ ପାଇକି ପୁଣି ସମକୁ ଗଲି। ସମରେ ଦେଢ଼ ମାସ ରହିଲି। ବାବାଙ୍କର କେତେ ଅଲୌକିକ ପ୍ରତିଭା ସେଇଠୁ ହିଁ ମୁଁ ମିଳିଲା, ମୋତେ ବିଭୂତି ମିଳିଲା, ମୋ ଗୋଡ଼ ଠିକ୍ ହେଲା। ମୁଁ ଡିସଚାର୍ଜ କରି ଘରକୁ ଆସିଲା ପରେ ମୋତେ ଯିଏ ପୁରୀରେ ନେଇକି ଯାଇଥିଲା କାରରେ, ମୁଁ ତାକୁ ବି ପଚାରିଥିଲି, ପୁଅରେ ଏ ଜନ୍ମରେ କାହାର ପୁଅ ହେଇଯାଇଛ, ଆର ଜନ୍ମରେ ମୋର ପୁଅ ହେଇକି ଥିଲ, ଟୋପେ ଟୋପେ ପାଣି ଦଉଛ, ମୋ ନିଜ ଲୋକ ହିସାବରେ ମୋ ପାଖେ ଠିଆ ହେଇଛ, ଆଉ କେହି ନାହାନ୍ତି। ତେଣୁ ମୋତେ ଟିକେ ଫୋନ୍ ନମ୍ବରଟି ଦବ, ମୁଁ ସେ ଫୋନ୍ ନମ୍ବରରେ ତମ ସାଙ୍ଗେ ଦୁଃଖ ସୁଖ ଟିକେ ବି ପଚାରିବି। ମୋର ତ ପ୍ରକୃତ ବିପଦ ବଳ ବନ୍ଧୁ ତମେ। ସେତେବେଳେ ସେ ଗୋଟେ ଡାଏରୀରେ ଫୋନ୍ ନମ୍ବର ଲେଖିଦେଇଥିଲା। ସେ ନମ୍ବର ଲେଖା ଥିଲା ଓମ୍ ସାଇରାମ 2470405। ସେଇଟା ଆମର ଲ୍ୟାଣ୍ଡ ନମ୍ବର ଥିଲା। ତେଣୁ ତାପରେ ଦେଢ଼ ମାସ ପରେ ମୁଁ ଯେତେବେଳେ ସମ୍ ହସ୍ପିଟାଲରୁ ଫେରିଲି ଭଲ ବୁଲା ହେଇକି, ସେତେବେଳେ ମୁଁ କହିଲି ସେ ଭ୍ୟାନିଟିରୁ ସେ ନମ୍ବରଟି ଖୋଜ, ସେ ପିଲାଟିକି ମୁଁ ଟିକେ ଫୋନ୍ କରିବି। ସେ ନମ୍ବରଟିକି ଯେତେବେଳେ ସେ ବାହାର କରିକି ଦେଲା, ଛିଣ୍ଡା ବ୍ୟାଗଟା କାହିଁ ଖୋଜୁଛୁ ବୋଲି ଝିଅ କହିଲା। ମୁଁ କହିଲି ସେଇଥିରେ ମୋର ଛିଣ୍ଡା ବ୍ୟାଗର ଗୋଟେ ଅମୂଲ୍ୟ ସମ୍ପତ୍ତି ଅଛି। ସେତେବେଳେ ସେ ବାହାର କରି ଦେଖିଲା ବେଳେ ସେ ଫୋନ୍ ନମ୍ବରଟିକୁ ଥିଲା ଓମ୍ ସାଇରାମ 2470405। ଆମ ଲ୍ୟାଣ୍ଡ ନମ୍ବରଟାକୁ ବାବା ନିଜ ନମ୍ବର କରିନେଇଥିଲେ ଏବଂ ସେତିକିବେଳେ ସେଇ ପିଲାଟି ହିଁ ବାବା ଥିଲେ। ତାପରେ ମଧ୍ୟ ମୁଁ ମେଡ଼ିକାଲରେ ଆଡ଼ମିଟ୍ କଲି, ସେଇଠୁ ମଧ୍ୟ ବିଭୂତି ପାଇଲି। ସେଇଠୁ ବିଭୂତି ପାଇକି ମୋ ଗୋଡ଼ର ଅବସ୍ଥା ଯାହା ଥିଲା, ତମମାନେ ଦେଖିଲେ ମଧ୍ୟ ବିଶ୍ୱାସ କରିବ, ନ ଦେଖିଲା ଲୋକ ବିଶ୍ୱାସ କରିବନି। ତେଣୁ ଗୋଟେ କଥାରେ କୁହନ୍ତି, ସତ କହିବି ନା ମିଛ କହିବି ନା ଅଙ୍ଗେ ଲିଭେଇବା କଥା କହିବି। ମୁଁ ଅଙ୍ଗେ ଲିଭେଇବା କଥା ହିଁ କହୁଛି। ବାବା ମୋ ଜୀବନରେ କେମିତି କେମିତି ଚମତ୍କାର ଆଣିଛନ୍ତି ଏବଂ ମୋ ଲାଇଫ୍ କି ସୁନ୍ଦର କରିଦେଇଛନ୍ତି। ସର୍ବ ଦୁଃଖ କଷ୍ଟକୁ ମୁଁ ଭୁଲିକିନି ପୁଣି ଲକ୍ଷ୍ୟସ୍ଥଳରେ ଠିକ୍ ମାର୍ଗରେ ମୁଁ ଆସି ପହଞ୍ଚି ପାରିଛି। ଭଗବାନ କୁହନ୍ତି, ମଣିଷ ଜନ୍ମ ମୁଁ ଦେଇଛି, ଯିଏ ଗଛଟିଏ ପୋତୁଥିବ, ଜୀବଟିଏ ସେବା କରୁଥିବ, ରୋଗୀ ଭୋଗୀରେ ଛାୟା ହେଉଥିବ ଏବଂ ମିଷ୍ଟଭାଷୀ ହେଇପାରିଥିବ ଏବଂ ପର ଆପଣା କାହାରି ଭିତରେ ଭେଦଭାବ ନ ରଖି ନିଜ କୋଳେଇ ପାରୁଥିବ ନିଜ ଲୋକ ପରି, ସେ ଲୋକଟିକୁ ମୁଁ ଭଲ ପାଏ। ମୁଁ ମୋ ଜୀବନରେ ମଧ୍ୟ କେତେ ଲେପ୍ରସି ରୋଗୀର ସେବା କରିଛି। ମୁଁ ଯାହାକୁ ସହବନ୍ଧୁ ଭାବରେ, ସହଭାଗୀ ଭାବରେ ମୋ ଲାଇଫ୍ ପାର୍ଟନର ପାଇଲି, ସିଏ ମଧ୍ୟ ମୋର ମନ ମତକୁ ନେଇ ସେଇ ରୋଗୀ ସେବା, ସେଇ ଗଛ ସେବା, ସେଇ ଶିକ୍ଷାଦାନ, ମନ୍ଦିର ତୋଳିବା, ମସଜିଦ ପାଖକୁ ଯିବା। ମୋ ଭିତରେ ନମାଜ, କୋରାନ, ବାଇବେଲ ସବୁ ହିଁ ନିହିତ ରହେ। ମୁଁ ସମସ୍ତଙ୍କୁ ସମ୍ମାନ ଦିଏ। ବାଇବେଲ, ନମାଜ, କୋରାନ, ଗୀତା, ଭାଗବତ ସବୁ ଏକ। ଗୋଟିଏ ଲକ୍ଷ୍ୟ, ଆମେ ଭଗବାନ ପାଖେ କେମିତି ପହଞ୍ଚିବା। ତେଣୁ ସମସ୍ତେ କିଏ ଏମିତି ଡାକୁଛି, କିଏ ଏମିତି ଡାକୁଛି, କିଏ ଏମିତି ଡାକୁଛି, କିଏ ଈଶ୍ୱର ଆଲ୍ଲା ତେରେ ନାମ ସବକୁ ସନ୍ମତି ଦେ ଭଗବାନ କହୁଛି। କିନ୍ତୁ ଭଗବାନ ଏକ ଯେ ସମସ୍ତଙ୍କ ଭିତରେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ନିଷ୍ଠାପର କର୍ମ ଗୁଡ଼ିଏ ଚାହାନ୍ତି। କର୍ମ ଭିତରେ ମଣିଷ ବଞ୍ଚିବ। ତେଣୁ କର୍ମ ହିଁ କର୍ତ୍ତବ୍ୟ, କର୍ମ ହିଁ ଭଗବାନ, କର୍ମ ହିଁ ତୁମକୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ବାଟ ଦେଖେଇବ। ଯେତେବେଳେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ନ ପହଞ୍ଚିବା ପର୍ଯ୍ୟନ୍ତ ଲକ୍ଷ୍ୟସ୍ଥଳରୁ ଓହରିଯିବ ନାହିଁ। ଅବ୍ୟାହତ ରଖିବ ଏବଂ ସଂଗ୍ରାମ ଜାରି ରଖିବ। ଯେତେ ଯନ୍ତ୍ରଣା, ଯେତେ ବାଧାବିଘ୍ନ, ଯେତେ ପ୍ରକାର ଅଭାବ ଅସୁବିଧା, ଶତ୍ରୁ ଆସନ୍ତୁ ନା କାହିଁକି, ତୁମେ ତାକୁ ଜୟ କରିପାରିବ ଯଦି ତୁମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ତୁମ କର୍ମ ତମେ ଅବ୍ୟାହତ ରଖିଥିବ, ନିଷ୍ଠାପର ଭାବେ ଚାଲିଥିବ। ଏଇ ହେଉଛି ମୋ ଜୀବନର ଷ୍ଟୋରି।
ତାହେଲେ ତୁ ବାପାଙ୍କ ପାଇଁ ବହୁତ ଖୁସି, ଏହା କହୁଛୁ ତ?
ଆଉ ଏବେ ପୁଅ, ଝିଅ, ସ୍ୱାମୀ ସମସ୍ତଙ୍କ ମେଳରେ ହସ ଖୁସିରେ ଦିନ ହେଲା, ତା ସାଙ୍ଗେ ମଧ୍ୟ ହସ ଖୁସିର ସଂସାର ମିଳିଲାଣି।
ଏବେ ଆଉ ଗୋଟେ ପଳେଇ ଆଇଛି ନାତୁଣୀ।
ଆ ଭିତରେ ଆମେମାନେ ଏତିକି ଶିଖିବା, ଜୀବନ ଅର୍ଥାତ ଯନ୍ତ୍ରଣା। ଦାମ୍ପତ୍ୟ ଜୀବନ ଆରମ୍ଭ ହେଲା, ତାପରେ ଆମେ ଜାଣିଛେ ଆମକୁ କଷ୍ଟ ଅଛି। ପୁଅ, ଝିଅ, ଘର ସଂସାର ସବୁ ପାଇଁ ମଧ୍ୟ ଆମକୁ କିଛି ନା କିଛି ବିପଦର ସାମ୍ନା କରିବାକୁ ପଡ଼ିବ। କିନ୍ତୁ କେତେବେଳେ ଆମେ ଅଧୈର୍ଯ୍ୟ ହେବା ନାହିଁ। ଧୈର୍ଯ୍ୟ ହେଲା ବଡ଼ ଜିନିଷ। ମୋ ଲକ୍ଷ୍ୟସ୍ଥଳରେ ମୁଁ ପହଞ୍ଚିବା ପାଇଁ ମୁଁ ଜଣେ ଶିକ୍ଷକ ହେବି, ମୋ ପିଲାଙ୍କ ସେବା କରିବି, ଶିକ୍ଷାଦାନ ଦେବି। ମୋ ଯାହା ଲକ୍ଷ୍ୟ ଥିଲା ତା ଆସ୍ତେ ଆସ୍ତେ କିଏ ପୂର୍ଣ୍ଣ କଲା? ମୋ ସାଙ୍ଗେ ଯଦି ଲାଇଫ୍ ପାର୍ଟନର ମୋ ମନ ନେଇ ସହଯୋଗ ଦେଇନଥାନ୍ତେ, ତେବେ ମୁଁ ଆଜି ଏଇ ସ୍ଥାନରେ ପହଞ୍ଚି ପାରିନଥାନ୍ତି। ତେଣୁ ସମସ୍ତେ ଏଇ ବିବାହର ଦିନଠାରୁ ମନରେ ସଂକଳ୍ପ ରଖିବ ଯେ ମୁଁ ଯାହାକୁ ହାତ ଧରି ବାହା ହେଇକି ଯାଉଛି ନୂଆ ଜୀବନଟିଏ ଗଢ଼ିବା ପାଇଁ, ସେ ମୋ ମନ ମତ ସହିତ ସମକକ୍ଷ ହେଉ ଏବଂ ସହଭାଗୀ ହେଉ, ମୋ ଦୁଃଖ ସୁଖରେ ସାଥୀ ହେଉ, ମୋତେ ମୋ କାର୍ଯ୍ୟରେ ସାଥ ଦଉ।
ସବୁଥିରେ ସପୋର୍ଟ କର। କିନ୍ତୁ ବାପା ତତେ ସବୁ କଥାରେ ସପୋର୍ଟ କରନ୍ତି ନା କଣ?
ନିଶ୍ଚିତ।
ହଉ ବାପା, ତମେ ବହୁତ ଖୁସି ବୋଉକୁ ପାଇଁ। ହଉ ସାଙ୍ଗମାନେ, ଆଜି ବାପା ବୋଉଙ୍କର ୩୧ ତମ ଶୁଭ ବିବାହ ମାନେ ୱେଡିଂ ଆନିଭର୍ସରୀ। ସମସ୍ତେ କମେଣ୍ଟ ଦେବେ ଆଉ ୱିଶ୍ ବି କରିବେ। ମୁଁ ଆପଣଙ୍କ କମେଣ୍ଟକୁ ଅପେକ୍ଷା କରିଛି। ଆଉ ଯେଉଁମାନେ ଆମ ୟୁଟ୍ୟୁବ ଚ୍ୟାନେଲରେ ନୂଆ ଆସିଛନ୍ତି, Please like, comment, share, subscribe ବି କରିଦେବେ। ଆମେ ବହୁତ ଦିନ ହେଲାଣି ଛାଡ଼ିନୁ, କିନ୍ତୁ ଛାଡ଼ିଥିଲୁ ସର୍ଟ ସର୍ଟ ଭିଡ଼ିଓ। ଏବେ ଆପରେ ଆପଣ ଯଦି କହିବେ କୋଉ ଭଳିଆ ଭିଡ଼ିଓ ଦରକାର, ଆମେ ନିହାତି ଭାବେ ଛାଡ଼ିବୁ। କଣ କହୁଛନ୍ତି?
ହଁ, କହିବୁ ସଦ୍ଗୁରୁ ସାଇନାଥଙ୍କର ଜୟ ହଉ।
ସମସ୍ତେ କହିଦିଅ, କୁହ।
ମୁଣ୍ଡିଆ ମାରିଦେବା ବାପାଙ୍କୁ।
ସଦ୍ଗୁରୁ ସାଇନାଥ
ତାପରେ ସଦ୍ଗୁରୁ ସାଇନାଥଙ୍କର ଜୟ ହଉ, ସାଇନାଥଙ୍କର ଜୟ ହଉ, ସଦ୍ଗୁରୁ ସାଇନାଥଙ୍କର ଜୟ।
ଜୟ ହଉ, ସାଇରାମ ଜୟ ହଉ। Thank you.
ମୁଣ୍ଡିଆ ମାରେ, ମୁଣ୍ଡିଆ ମାରିକି ଏମିତି କର।
ହଉ, ମୁଣ୍ଡିଆ ମାରିଦିଅ।
ଆଉ ବାବା ମୁଣ୍ଡିଆ ମାରିବ।
ଓମ୍ ସାଇରାମ,
ମୁଣ୍ଡିଆ ମାରିଦେବା।
ପିଲା କାମ କର।
ଓମ୍ ସାଇରାମ କହିଦେଲ ପିଲାମାନେ।
ବାନ ଫୁଟିବ। ଆରେ ବାପଲୋ।
Happy anniversary to you.
ବାବା
ଆବା ଆବା ଅନା।
Happy anniversary.
To you.
ତାଳି ମାର, ତାଳି ମାର, ତାଳି ମାର, ତାଳି ମାର, ତାଳି ମାର, ତାଳି ମାର।
Happy anniversary.
ଆସୁନା ଏଇପଟକୁ ଆସ, ଏଇପଟକୁ ଆସ, ଆସ ଏଇପଟକୁ ଆସ।
ଭିଡ଼ିଓ କରୁଛି।
ହାତରେ
Happy anniversary, happy anniversary to you.
ଭଲ ହେଲା, ଖାଇଦିଅ।